ପୁସ୍ତକ 8 ଅଧ୍ୟାୟ, ରୋମୀୟ ପୁସ୍ତକ 8 ଅଧ୍ୟାୟ 35 ପଦ ଆମେ ସମସ୍ତେ ପାଠ କରିବା। ରୋମୀୟ ପୁସ୍ତକ 8 ଅଧ୍ୟାୟ 35 ପଦ ମିଳିଲା? ମୁଁ ପଢୁଛି, ଆପଣମାନେ ମୋ ସହିତ ପାଳି ଧରିବେ। ଖ୍ରୀଷ୍ଟଙ୍କ ପ୍ରେମରୁ
ଖ୍ରୀଷ୍ଟଙ୍କ ପ୍ରେମରୁ
କିଏ ଆମ୍ଭମାନଙ୍କୁ
କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ?
ବିଚ୍ଛିନ୍ନ କରିବ? କି କ୍ଳେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ, ନାଇଁ କି?
କି କ୍ଳେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ।
ସାଧୁ ପାଉଲ କରନ୍ତି, ସରି, ରୋମୀୟ ମଣ୍ଡଳୀକୁ ସେ ଲେଖୁଛନ୍ତି। କ'ଣ ବୋଲି ଲେଖୁଛନ୍ତି? ଖ୍ରୀଷ୍ଟଙ୍କ ପ୍ରେମରୁ ଆମକୁ କେହି ମଧ୍ୟ ଅଲଗା କରିପାରିବେ କାହିଁକି?
ନାହିଁ।
କାହିଁକି କରିପାରିବେ ନାହିଁ?
ଆମେ ଈଶ୍ୱରଙ୍କର।
ଖ୍ରୀଷ୍ଟଙ୍କର ପ୍ରେମ ଏ ଜଗତର ପରି ପ୍ରେମ ନାହିଁ। Praise the Lord. ଯୀଶୁ ଆମକୁ ଯେଉଁ ପ୍ରେମ କଲେ, ଆମର ବୟଫ୍ରେଣ୍ଡ ପରି ନାହିଁ, ଆମର ଗାର୍ଲଫ୍ରେଣ୍ଡ ପରି ସେ ପ୍ରେମ କରିନାହାନ୍ତି। ନାଇଁ, ମନୁଷ୍ୟମାନେ କେମିତି ପ୍ରେମ କରିବେ? କିଛି ଫୁସଲାଇ ଖାଇବାକୁ ମିଶା। କିନ୍ତୁ ପ୍ରଭୁ ଆମଠାରୁ କିଛି ସେ ପାଇବା ପାଇଁ ପ୍ରେମ କଲେ ନାହିଁ। ସେ କେମିତି ପ୍ରେମ କଲେ? ନିଜ ଜୀବନକୁ ସେ କ୍ରୁଶରେ ଦେଇ ଆମକୁ ପ୍ରେମ କରିଛନ୍ତି।
ଆମେନ୍।
ସେଥିପାଇଁ ସେ କହୁଛନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ ଆମକୁ କିଏ ଅଲଗା କରିପାରିବ? କିଏ ଅଲଗା କରିପାରିବ? ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଲୋକମାନେ କହୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟଙ୍କା ଦେବାରୁ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆମର ଭାଇ ଭଉଣୀମାନଙ୍କୁ ଯଦି କିଏ ପଚାରିବେ, ବଡ଼ ଭାଇଙ୍କୁ କିଏ କେତେ ଲକ୍ଷ ଦେଲେ? ମୋତେ ମୁଁ ପ୍ରଭୁଙ୍କୁ ପାଇବାରୁ ମୋତେ କିଏ କେତେ ଲକ୍ଷ ଦେଲେ? କିଏ ଦେଇନାହାନ୍ତି। ମାତ୍ର ଆମର ପାଇଁ ଯେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ନିଜ ଜୀବନ ଦେଇଛନ୍ତି, ଏଇଟା ଆମେ ବୁଝିଛୁ, ଆମେ ଏଇଟା ବୁଝିଲୁ। ସେଥିପାଇଁ ଆମକୁ ଦୁନିଆର କୌଣସି ଶକ୍ତି ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିପାରିବ। ରୋଗ ଆଇଲା, ମେଡିକାଲ ଗଲେ ହେଉନାହିଁ, ପ୍ରାର୍ଥନା କଲେ ହେଉନାହିଁ, ତଥାପି ଆମର ପ୍ରଭୁ ଅଟନ୍ତି ସିଏ। ଆମେ ତାଙ୍କୁ ଛାଡ଼ିବୁ ନାହିଁ। ଆମେ କାହିଁକି? ଆମକୁ ପ୍ରକୃତ ପ୍ରେମ କିଏ କରିଛନ୍ତି?
ଖ୍ରୀଷ୍ଟ।
ପରମେଶ୍ୱର ଆମକୁ କରିଛନ୍ତି। ସେଥିପାଇଁ ତାଙ୍କଠାରୁ ଆମକୁ ଅଲଗା କିଏ କରିପାରିବେ? କିଏ ମଧ୍ୟ କରିପାରିବେ ନାହିଁ। ଏକଥା ସାଧୁ ପାଉଲ କହୁଛନ୍ତି। ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ, 15 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। 15 ଅଧ୍ୟାୟ 4 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାରୁନାହିଁ। ଆମର ଏଠି ଆମର ବୁଝିବାର ବିଷୟ, ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ଯଦି ମୋ ଠାରେ ରହିବ ନାହିଁ, ମୁଁ ମଧ୍ୟ ତୁମଠାରେ ରହିବି।
ରହିବି। ରହିବି।
ଆଜିର ପ୍ରସଙ୍ଗ ଯେ ପ୍ରଭୁଙ୍କ ସହିତ ରହିବା ପାଇଁ ବାଧା ଦେଉଥିବା 7ଟି ଶକ୍ତି, ବୁଝୁଛନ୍ତି? ସେଇ 7ଟି ଶକ୍ତି ମନୁଷ୍ୟ ଭିତରେ କାମ କରେ, ଯଦ୍ୱାରା ଲୋକମାନେ ପ୍ରଭୁଙ୍କ ସହିତ ରହିପାରନ୍ତି, ଚର୍ଚ୍ଚ ଆସିପାରନ୍ତି ନାହିଁ, ସେମାନେ ପବିତ୍ର ଜୀବନଯାପନ କରିପାରନ୍ତି ନାହିଁ। ପ୍ରଭୁଙ୍କ ସହିତ ରହିବା ପାଇଁ, ପ୍ରଭୁଙ୍କ ସହିତ ଗମନାଗମନ କରିବା ପାଇଁ ବାଧା ଦେଉଥିବା 7ଟି ଶକ୍ତି ହେଇପାରେ। ମୁଁ 7ଟା ପଏଣ୍ଟକୁ ଆଟେଣ୍ଡ କରିପାରେ କି ନପାରେ, ଯାହା ସମ୍ଭବ ଯଥା ସାଧ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବି। ସାଧୁ ପାଉଲ କ'ଣ କହୁଛନ୍ତି? ଆମକୁ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଅଲଗା କରିପାରେ? ମାତ୍ର ଆଜି ଚର୍ଚ୍ଚରୁ ଲୋକ ଅଲଗା ହେଇଛନ୍ତି କି ନାହିଁ?
ହେଇଛନ୍ତି।
ଯୀଶୁଙ୍କ ଠାରୁ ଅଲଗା ହେଇଛନ୍ତି କି ନାହିଁ?
ହେଇଛନ୍ତି।
ତ କାହିଁକି? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କ ସହିତ ରହିବା ପାଇଁ, ମଣ୍ଡଳୀରେ ରହିବା ପାଇଁ ବାଧା ଦେଉଥିବା କେତେକ ଶକ୍ତିକୁ ଆମେ ଦେଖିବା। କାହିଁକି ଆଜି ଲୋକମାନେ ମଣ୍ଡଳୀ ରହିପାରୁନାହାନ୍ତି, ପ୍ରଭୁଙ୍କ ସହିତ ଚାଲିପାରୁନାହାନ୍ତି? ତାର ବାସ୍ତବ କାରଣ କ'ଣ ଅଟେ? ଆମକୁ ରୋଗ ଅଲଗା କରିପାରେ ନାହିଁ, ହେଇପାରେ ଆମକୁ ସଙ୍କଟ, ସମସ୍ୟା, ନିନ୍ଦା ତାଡ଼ନା ଅଲଗା କରି ନପାରେ, ମାତ୍ର ଆମର ଆଖି ଆଗରେ ଦେଖୁଛୁ ଯେ ଅନେକ ଲୋକ ଖ୍ରୀଷ୍ଟଙ୍କ ଠାରୁ ଅଲଗା ହେଉଛନ୍ତି, ଅଲଗା ହେଉଛନ୍ତି। ହେଉଛନ୍ତି କି ନାହିଁ? ହେଉଛନ୍ତି। ମୁଁ ଆପଣମାନଙ୍କୁ ସେ କାରଣ ଗୁଡ଼ିକ ଅଳ୍ପ ସମୟ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯାକୁବ ପୁସ୍ତକକୁ ଆସିବେ। ଯାକୁବ ପୁସ୍ତକ 4 ଅଧ୍ୟାୟ, ଯାକୁବ ପୁସ୍ତକ 4 ଅଧ୍ୟାୟ ମିଳିଲା? ଆମେ 6 ପଦ ପଢିବା, ମୋ ସହିତ ପାଳି ଧରିବେ। କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
ଏଣୁ ଉକ୍ତ ଅଛି,
ଏଣୁ ଉକ୍ତ ଅଛି,
ଈଶ୍ୱର ଅହଙ୍କାରୀମାନଙ୍କୁ
ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ
ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ
ନମ୍ର ଲୋକମାନଙ୍କୁ
ଅନୁଗ୍ରହ ଦାନ କରନ୍ତି।
ଅନୁଗ୍ରହ ଦାନ କରନ୍ତି। ଆମେନ୍।
ଏଇଟା କେମିତି? ଗର୍ବ ଥିବା ଲୋକମାନେ ପ୍ରଭୁଙ୍କ ସହିତ ରହିପାରିବେନି। ଲୁସିଫରକୁ କିଏ ସୃଷ୍ଟି କଲେ? ପରମେଶ୍ୱର ସୃଷ୍ଟି କଲେ। ଲୁସିଫର କୋଉଠି ଥିଲା ପ୍ରଥମରେ?
ସ୍ୱର୍ଗରେ।
ସ୍ୱର୍ଗରେ ଥିଲା। ପ୍ରଭୁଙ୍କ ସହିତ, କୁହନ୍ତୁ ନାଇଁ କି? ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ସହିତ ସେ ଥିଲା, ମାତ୍ର ପ୍ରଭୁଙ୍କ ଠାରୁ ସେ ତଳେ ପଡିଯାଉଛି, ଅଲଗା ହେଇଯାଉଛି।
ପ୍ରଭୁଙ୍କ
କାହିଁକି?
ଗର୍ବ କଲେ।
ଗର୍ବ। ଗର୍ବ ଥିବା ଲୋକମାନେ, ଗର୍ବ କରିବା ଲୋକମାନେ, ସେମାନେ କାହା ସହିତ ରହିପାରିବେ ନାହିଁ?
ଯୀଶୁଙ୍କ
ପ୍ରଭୁଙ୍କ ସହିତ ରହିପାରିବେ ନାହିଁ। ତଳେ ଆଗା ପଡିବେ, ଫିଙ୍ଗି ଦେବେ ପ୍ରଭୁ।
ପଡ଼ିବେ।
ଗର୍ବୀକୁ ସେ ଦୂରରୁ ଚିହ୍ନିବେ। ହେଲା, କୋଉଠୁ ଚିହ୍ନିବେ?
ଧୁର୍ଲୁ
ମ୍ୟାଲେରିଆ ହେଇଛି ବୋଲି ଡକ୍ଟର କେତେବେଳେ ଚିହ୍ନିବ? ବ୍ଲଡ ଟେଷ୍ଟ କଲେ ତ। ମାତ୍ର ଆମର ପ୍ରଭୁ ସେମିତି ନାହିଁ। ମତେ ପାଷ୍ଟର ଜାଣିପାରୁନାହିଁ, ପାଷ୍ଟରିଣୀ ମଧ୍ୟ ଚିହ୍ନି ପାରୁନାହିଁ।
ଜାଣିପାରୁନି।
ହେବ ଯେ ଆମେ ସିନା ଚିହ୍ନି ପାରୁନୁ ନାଇଁ କି? ଜଣେ ସେ କେମିତି ଦୂରରୁ ଚିହ୍ନିବେ? ସେ କିଏ? ସେ ପରମେଶ୍ୱର। ସେଥିପାଇଁ ଗର୍ଭ ଥିବା ଲୋକ, ଗର୍ଭ କାଢିବା ଲୋକମାନେ କଣ ହେଇପାରିବେ ନାହିଁ? ସେମାନେ ପ୍ରଭୁଙ୍କ ସହିତ ରହିପାରିବେ ନାହିଁ। ଦେଖନ୍ତୁ 10 ପଦ ଆମେ ପଢିବା, କଣ ବୋଲି ଲେଖା ହେଇଛି? ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହା ହେଲେ ସେ ତୁମ୍ଭମାନଙ୍କୁ କଣ କରିବେ? ଉନ୍ନତ କରିବେ। ଯେ ଏଇ କଣ୍ଟେଷ୍ଟ, ଏଇ ଅଧ୍ୟାୟର ବିଷୟ ଗୁଡ଼ିକ ହେଉଛି ଯେ ନମ୍ର, ପ୍ରଭୁଙ୍କ ସହିତ ରହିବା ପାଇଁ ଜଣେ ବ୍ୟକ୍ତିକୁ କଣ ଦରକାର? ନମ୍ର, ଦୀନତା ଦରକାର, ନିଜକୁ ନତ କରିବା ଦରକାର।
ନମ୍ର ଦରକାର।
ଆଉ ଯେଉଁମାନେ ନମ୍ର ହେବେ ନାହିଁ, ନତ କରିବେ ନାହିଁ, ମନ ମଧ୍ୟରେ ଗର୍ବ ଥିବ, ମୁଁ ବି କାଠୁ କମ୍ ନାହିଁ ନା।
କମ ନାହିଁ।
ହଁ, ଏଇଟା ଯୋଉ ମନ ଭିତରେ ଥିବ, ଏହି ଶକ୍ତି ପ୍ରଭୁଙ୍କ ସହିତ ଚାଲିବା ପାଇଁ ଅନେକଙ୍କୁ ବାଧା ଦେଉଛି, ବାଧା ଦେଉ। ଚର୍ଚ୍ଚରେ ଅଛନ୍ତି, ବଡ଼ କଥା ନାହିଁ, ଆଣ୍ଠେଇବେ ବଡ଼ କଥା ନାହିଁ, ଗୀତ ଗାଇବେ ବଡ଼ କଥା ନାହିଁ, ମାତ୍ର ଦୁଃଖର ବିଷୟ କଣ, ତାଙ୍କର ମନ ଭିତରେ ଥିବା ଯୋଉ ଗର୍ବଟା ପ୍ରଭୁଙ୍କ ସହିତ ରହିବା ପାଇଁ ଦେଉନାହିଁ। ଚର୍ଚ୍ଚ ସହିତ ସିନା ଅଛନ୍ତି, ହଁ, ଶୁକ୍ରବାର ପ୍ରାର୍ଥନା ସିନା, ସେମାନେ ଗୀତ ସିନା ଗାଇବେ, ପ୍ରଚାର ସିନା କରୁଛନ୍ତି, ମନ ଭିତରେ ଯୋଉ ଗର୍ବ ଅଛି ପ୍ରଭୁଙ୍କ ସହିତ ମିଶିବା ପାଇଁ ଦେଉନାହିଁ। ଏବେ ଲୁସିଫର ପ୍ରଭୁଙ୍କ ସହିତ ମିଶି ପାରିବ କି?
ନାଇଁ।
ଆଜି ଆଗରେ ସିନା ଭୁଲ କଲି, ମିଶିବା ବି ଟିକେ ବୋଲେ ନାଇଁ, ଅଲରେଡି ତା ପାଖେ ଥିବା ଗର୍ବ, ସେଇ ଗର୍ବର କାରଣ କଣ କଲେ? ପରମେଶ୍ୱର ସ୍ୱର୍ଗରୁ ଫିଙ୍ଗିଦେଲେ, ଫିଙ୍ଗିଦେଲେ। ଅନେକଙ୍କ ଭିତରେ ଯେଉଁ ଗର୍ବ ଅଛି ପ୍ରଭୁଙ୍କ ସହିତ ରହିବା ପାଇଁ ଦେଉନାହିଁ। ଏଇଟା ହଉଛି ବାଧା। ମୁଁ ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ ରଖିବି, ଯାହା ପରମେଶ୍ୱରଙ୍କ ନିକଟରେ ରହିବା ପାଇଁ ବାଧା ଦେବ, ତାହା କଣ? ମୋ ସହିତ ଆପଣମାନେ ବାହାର କରିବେ। ମାଥିଉ ଲିଖିତ ସୁସମାଚାରକୁ ଯିବା ଆମେ। ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ, 19 ଅଧ୍ୟାୟ 23 ପଦ ମୁଁ ପଢୁଛି। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଦେଖନ୍ତୁ, ଯେଉଁମାନେ ପ୍ରଭୁଙ୍କ ସହିତ ରହିପାରିବେ ନାହିଁ, ମଣ୍ଡଳୀ ସହିତ ରହିପାରିବେ ନାହିଁ, ସେମାନେ କି ସ୍ୱର୍ଗରେ ରହିବେ? ରହିବେ କି?
ନାଇଁ।
ନାଇଁ ନାଇଁ, ଏମିତି ତ ନାହିଁ ନା।
ହଁ।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଧନୀ ଲୋକମାନେ ଅତି କଷ୍ଟରେ ସ୍ୱର୍ଗକୁ ଯିବେ। ମୋତେ କୁହନ୍ତୁ, ଆମର ଚର୍ଚ୍ଚର ଲୋକ ଧନୀ ହେବାର ଅଛି କି ଦରିଦ୍ର ହେବାର ଅଛି?
ଧନୀ ହେବାର ଅଛି।
ଧନୀ ହେବାର ଅଛି କି ଦରିଦ୍ର ହେବାର ଅଛି?
ଧନୀ ହେବାର ଅଛି।
ଧନୀ ହେବାର ଅଛି। କିନ୍ତୁ କହିବାର ଅଛି, ପ୍ରଭୁ ତୁମେ ମୋତେ ଧନୀ କର, ମୋ ବୁଦ୍ଧିରେ ନାହିଁ।
ଈଶ୍ୱର।
ମୋର ଚାଲାକିରେ ନାହିଁ, ମୋର ଠକାମିରେ ନାହିଁ, ତୁମେ ମୋତେ ଧନବାନ କର, ମୁଁ ଜାଣିଛି। କାରଣ ପୃଥିବୀ ଆଉ ତହିଁର ପୂର୍ଣ୍ଣତା ସଦାପ୍ରଭୁଙ୍କର ଅଟେ, ତାହାଙ୍କର ଅଟେ।
ଆମେନ୍।
ସେଥିପାଇଁ ଆମେ ପ୍ରଭୁଙ୍କୁ କହିବାର ଅଛି, ଆମର ଚର୍ଚ୍ଚ ଯେତେ ଭାଇ ଭଉଣୀମାନେ ମଧ୍ୟ କେମିତି ହେବାର ଅଛି?
ଧନୀ ହେବା।
ଧନୀ ହେବାର, ପରିବାର କିଛି ଆମର ରହିବା ଅଭାବ ରହିବାର ନାହିଁ। ଧନ ଆମେ କମାଇବାର ଅଛି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସେ କ'ଣ କହୁଛନ୍ତି ଯେ ଲୋକମାନଙ୍କୁ ପ୍ରଭୁଙ୍କ ସହିତ ରହିବା ପାଇଁ କ'ଣ ବାଧା ଦେଉଛି? ଧନ ଲୋଭ। କି ଲୋଭ?
ଧନ ଲୋଭ।
ଧନ ଲୋଭ ଆଜି ଅନେକଙ୍କୁ ମଣ୍ଡଳୀରେ ରହିବା ପାଇଁ ବାଧା ଦେଉଛି, ପ୍ରଭୁଙ୍କ ସହିତ ରହିପାରୁନାହାନ୍ତି। ଭାଇ, ଆଜି କାହିଁକି ପ୍ରାର୍ଥନା ଆଇଲ ନାହିଁ? ନାଇଁ ଭାଇ, ଭଡ଼ା ଗୋଟେ ମିଳିଗଲା। ତାର ଅର୍ଥ ଧନ ଲୋଭ। ଆଜି ପ୍ରାର୍ଥନା କାହିଁକି ଆସିପାରିଲ ନାହିଁ? ଆସିବି ବୋଲବା ସମୟରେ ଭାଇ ଗୋଟେ ଫୋନ ପଳା ହେଲା,
ସିଆଡ଼େ ମୁଁ ବାହାରିବି।
3000 ଭଡ଼ା, 7 କିଲୋମିଟର ଯିବାର ଅଛି। କେତେ ଭଡ଼ା?
3000।
ସେଥିପାଇଁ ମୁଁ କ'ଣ କଲି, ପଳାଏ।
ସବୁ ସେବା।
ଭଉଣୀ, କେମିତି ତୁମେ ପ୍ରାର୍ଥନା ରହୁନ, ଭାଇ ରହୁନ? କ'ଣ କରବା, ଚାକିରି ପାଇଗଲି, ଏବେ ମୁଁ ବାହାରେ ରହୁଛି। କାହିଁକି ଚର୍ଚ୍ଚ ଛାଡ଼ି ବାହାରେ ଅଛନ୍ତି କୁହନ୍ତୁ?
ଧନ ଲୋଭ।
ଧନ ଲୋଭ। ଇସ୍କରିତ ଯିହୁଦା କାହିଁକି ଯୀଶୁଙ୍କ ସହିତ ରହିପାରୁନାହିଁ?
ଧନ ଲୋଭ।
ଧନ ପାଇଁ।
30 ଟଙ୍କା। କେତେ ଟଙ୍କା?
30।
30 ଟଙ୍କା ପାଇଁ ଏ ଯୀଶୁଙ୍କ ପାଖରେ ରହିପାରୁନାହିଁ। ମୋ ଯୀଶୁ ଦରକାର ନାହିଁ, ମୋତେ 30 ଟଙ୍କା ଦରକାର। ଯୀଶୁଙ୍କୁ 30 ଟଙ୍କାରେ ବିକି ଦେଇ ଏ ମେଢ଼ ମଡ଼କ ବାନ୍ଧିଛି। ଆଉ କୋଉଠି ବାନ୍ଧିଥିଲା ଭାଇ?
ନାଇଁ, କୋଉଠି ବାନ୍ଧିନି।
ଦେଖିନୁ।
ଗଛ।
ତାର ପଇସାକୁ ନେଇ ଲୋକ ଯେଉଁ ଶାସ୍ତ୍ରୀ ଫାରୁସୀ ମାନେ, ସେମାନେ କେମିତି ପରମ୍ପରାରେ ଚାଲିବା ଲୋକମାନେ, ଏଇ ଇସ୍କରିତ ଯିହୁଦା ଯୋଉ 30 ଟଙ୍କା ନେଇ ମନ୍ଦିରରେ ଫିଙ୍ଗିଲା, ସେ ଡାବୁକୁ ସେମାନେ ଗ୍ରହଣ କଲେ ନାହିଁ, ନାଇଁ କି? ଆଉ ଆମର ନୂତନ ନିୟମର ପାଷ୍ଟର ମାନେ ଗଞ୍ଜେଇ ବିକି, ମଦ ବିକି ଆଣିକିନା ଚାନ୍ଦା ପକାଇଲେ ନେବେ କି? ସେ ପାଷ୍ଟର ମାନେ ନେବା କଥା କି?
ନାଇଁ।
ପୁରାତନ ନିୟମର ଶାସ୍ତ୍ରୀ ଫାରୁସୀ ମାନେ ଅନ୍ୟାୟରେ ଯୋଉ ଇସ୍କରିତ ଯିହୁଦା 30 ଟଙ୍କା କମାଇଥିଲା, ଯୀଶୁଙ୍କୁ ବିକି ଦେଇ ସେ 30 ଟଙ୍କା ନେଇ ମନ୍ଦିରରେ ଫିଙ୍ଗି ଦେଲା ପରେ ସେଟା ଆମେ ନେବୁ ନାହିଁ, ଗ୍ରହଣ କଲେ ନାହିଁ ସେମାନେ। ତାକୁ ନେଇକିନା ଗୋଟେ ଜମି କିଣିଥିଲେ, ନେଇକି। ଆମେ ଶୁଣିବାକୁ ପାଉଥିଲୁ ଯେ କିଛି ଦିନ, କିଛି ମାସ ତଳର କଥା, ଭାଇମାନେ କହୁଥିଲେ ଯେ ଚର୍ଚ୍ଚରେ ବିଶ୍ୱାସୀ ମାନେ ଗଞ୍ଜେଇ ବିକୁଛନ୍ତି, ଆହୁରି ପାଷ୍ଟରକୁ ଆଣି ଦଶମାଂଶ।
ଦାନ ଦେଉଛନ୍ତି।
ଏ ପାଷ୍ଟର ମାନେ ଜାଣୁଛନ୍ତି ଏଇଟା ଗଞ୍ଜେଇ ବିକିଲାଟା, ପାଷ୍ଟର ମାନେ ଜାଣୁଛନ୍ତି ଏଇଟା ଅନ୍ୟାୟର ପଇସା, ପାଷ୍ଟର ମାନେ ଜାଣୁଛନ୍ତି ଏଇଟା ମଦ ବିକିଲାଟା। ମାତ୍ର ପ୍ରେଜ ଦ ଲର୍ଡ, ଯାହା ହଉ ଆଜି ଟିକେ ଦଶମାଂଶ ଅଧିକ ହେଇଛି ବୋଲିକି ନା।
ସରକାର।
ମୁଁ କହିବାର ଉଦ୍ଦେଶ୍ୟ କ'ଣ, ଆଜି ଅନେକଙ୍କୁ ପ୍ରଭୁଙ୍କ ସହିତ ରହିବା ପାଇଁ ଦେଉନାହିଁ। କ'ଣ ସେଟା?
ଧନ।
ଧନ ଲୋଭ। ଇସ୍କରିତ ଯିହୁଦାଙ୍କୁ, ସେ ତ ଆମର ଉଦାହରଣ ନା। ଆଉ ତାକୁ ଯଦି ପଚାରିବ, ହଇ ଭାଇ, ତୁମକୁ ତ 5ଟା ରୁଟି 2ଟା ମାଛରେ ପେଟ ଭର୍ତ୍ତି ଖୁଆଇଲେ, ସବୁବେଳେ ତୁମର ସହିତ ରହୁଥିଲେ, ଦୁଃଖ ସୁଖରେ ତୁମର ସାକ୍ଷୀ ହେଉଥିଲେ, ତୁମର ସହିତ ଠିଆ ହେଉଥିଲେ, ତୁମର କ'ଣ ଅସୁବିଧା ହେଲା ଯୀଶୁଙ୍କୁ ବିକିଲ? କ'ଣ କହିବ ଯେ ଇସ୍କରିତ ଯିହୁଦା? ମତେ କୁହନ୍ତୁ, ଉତ୍ତର କ'ଣ ଦେବ ସିଏ?
ତୁ ତ
ପଇସା ପାଇଁ
ଏ ପଇସା ପାଇଁ ଏକା ଭାଇ ମୁଇଁ କ'ଣ କଲି?
ପଇସା ଉତ୍ତର ଭାଇ। ଯୀଶୁଙ୍କୁ
ମୋର ଜୀବନର ତ୍ରାଣକର୍ତ୍ତା ଯିଏ ଆମର ଉଦ୍ଧାରକର୍ତ୍ତା ପ୍ରଭୁଙ୍କୁ ସେ କ'ଣ କରୁଛି?
ବିକି ଦେଉଛି।
ବିକି ଦେଉଛି। ପ୍ରିୟ ଭାଇ ଭଉଣୀମାନେ, ଏହି ଧନ ଲୋଭ ବହୁତ ଡେଞ୍ଜରସ୍, ବହୁତ ବହୁତ ଡେଞ୍ଜରସ୍। ଅନେକ ଲୋକ ପ୍ରଭୁଙ୍କ ସହିତ ରହିପାରେ। ମନେକର କୁଲି କରିବା ନିଶା ଯାର ପାଖରେ ଅଛି, ଟୋଟାଲି ମୋର କୁଲି ଆଗ ଦରକାର ବୋଲେ ରବିବାର ଦିନ ହିଁ କୁଲି ବୋଲେ ସେ ଆଉ ରହିପାରିବ ତା କି?
ନାଇଁ।
ନାଇଁ।
ଚର୍ଚ୍ଚରେ ଦେଖନ୍ତୁ, ପ୍ରଭୁ ଦଶ ଆଜ୍ଞା ଯୋଉ ସମୟରେ ମୋଶାଙ୍କୁ ଦେଲେ, ଦଶ ଆଜ୍ଞା ଭିତରୁ ଗୋଟେ ଆଜ୍ଞା ସେଠି ଅଛି, ଜାଣିଛନ୍ତି କଣ ସେଟା? ପଢବା ନାଇଁ କି? ମୋ ସହିତ ଆପଣମାନେ ଆସନ୍ତୁ, ଯାତ୍ରା ପୁସ୍ତକ ଆସିଛୁ ବୋଲେ ତ ବାକ୍ୟ କହିବାର ଅଛି କି ନାଇଁ? ଏଇଠି ଆଉ ଆମକୁ ତ କିଏ ଭଡ଼ା ଆଣିନାହାନ୍ତି, ଠିକ ସେ ଆମେ ପ୍ରଭୁଙ୍କର ବାକ୍ୟ ଠାରୁ ଶୁଣବା। ଯାତ୍ରା 20 ଅଧ୍ୟାୟ ମିଳିଲା, 20 ଅଧ୍ୟାୟ 17 ପଦ ହେଲା। 17 ପଦ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ।
ତୁମ୍ଭେ ଆପଣା ପ୍ରତିବାସୀର ଗୃହକୁ ଲୋଭ କରିବ ନାହିଁ। ଲୋଭ କଣଟା?
ଲୋଭ।
ଏଇଟା ହଉଛି ପରମେଶ୍ୱରଙ୍କର ଦଶ ଆଜ୍ଞା। ତୁମେ ଆପଣା ପ୍ରତିବାସୀର ଘରକୁ ଗୃହ ବୋଲେ କଣଟା?
ଲୋଭ କରିବ ଘର।
ଗୃହ ବୋଲେ ନାଇଁ, ଏମିତି ଘର ଗୋଟେ ମତେ ହେଲେ ହେତା ହେଲେ ନେଇକି ଲୋକମାନଙ୍କର ଏଇଟା ତ ଲୋଭ।
ଘର।
ତାପରେ ତଳକୁ କଣ ବୋଲି ଲେଖାଯାଉଛି? ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟା କି ଦାସ ନେଇକି, ତାଙ୍କର ସ୍ତ୍ରୀ ଯଦି ମୋର ସ୍ତ୍ରୀ ହେଇଥିଲେ, ବୁଦ୍ଧି ମାନେ ବଢିଆ ମାନ୍ତା, ସେ ଲୋକ ଟିକେ ସେ ହାଇଟ୍ ହେଲେ ସେ ବୁଟି ହେଇଗଲେ, ଆମେ 2 ଲକ୍ଷ ହେଲେ, ଏମିତି ଲୋକମାନଙ୍କର ଏଇଟା ପୁରାତନ ସ୍ୱଭାବ।
କେତେ ବଢିଆ ମାନ୍ତା ବଲ, କେତେ ବଢିଆ ମାନ୍ତା ବଲ।
ଏଇଟା ଏଇ ସବୁ ସ୍ୱଭାବକୁ ଦେଖି ପରମେଶ୍ୱର ଏଇ ଆଜ୍ଞା ଦେଉଛନ୍ତି। ତାପରେ ତଳକୁ ଲେଖାଯାଉଛି, ଅନ୍ୟର କୌଣସି ବସ୍ତୁକୁ ତୁମେ ଲୋଭ କରିବ ନାହିଁ। ତଳକୁ ଲେଖାଗଲା କଣ ବୋଲି? ପ୍ରତିବାସୀର ଭାର୍ଯ୍ୟା କି ଦାସ କି ଦାସୀ କି ତାହାର ଗୋରୁ, ନାଇଁ କି? ଗୋରୁ ବୋଲେ କି ସୁନ୍ଦର ଭାଷାରେ ପ୍ରଭୁ ଲେଖି ଦେଇଛନ୍ତି, ନାଇଁ କି?
ଗାଈ।
ଏଇଠି ଯଦି ଲେଖିଥାନ୍ତେ କାଉ, କାଉ ବୋଲେ ୟୁଡି ବୋଲତା, କାଉ ବୋଲଥାନ୍ତୁ ଆମେ। ଇଂରାଜୀରେ ଲେଖିଦେଲେ କି?
ନାଇଁ।
ଆମ ଓଡ଼ିଶାରେ ପ୍ରଭୁ ଧନ୍ୟ ସେ ପରମେଶ୍ୱର, ଓଡ଼ିଆ ଭାଷାରେ ସେ ଆମକୁ ଲେଖିଦେଲେ।
ଆମେ
ଗୋରୁ, ଲୋକର ଗୋରୁକୁ
ମୋର ଘର।
ଲୋଭ କରିବ ନାହିଁ। ଏଇଟା ମୁଁ କହୁନାହିଁ, ବାକ୍ୟ କହୁଛି। ଆମର ଜନ୍ ବାବୁ ବେପାର କରୁଛନ୍ତି, ତୁମେ ଘେନି ଆଣିଲ, ତୁମରଟା ବିକ ଲାଭ କର। ବାଟେ ଘାଟେ ଥିଲା ରୁଣ୍ଡାଇ ଆଣିଲେ
ଏଇଟା ଲୋଭ।
ଲୋଭ। ଏହି ଲୋଭ ତୁମକୁ ଚର୍ଚ୍ଚରେ ରହିବାକୁ ଦେବ, ମାତ୍ର ପ୍ରଭୁଙ୍କ ସହିତ ତୁମେ ରହିପାରିବ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? ଏହି ଲୋଭ ତୁମକୁ ପ୍ରଭୁଙ୍କ ଠାରୁ କେବଳ ଅଲଗା କରିବ ନାହିଁ, ଦିନେ ତୁମେ ସ୍ୱର୍ଗରୁ ବଞ୍ଚିତ ହେବ, ସ୍ୱର୍ଗକୁ ଯାଇପାରିବେ ନାହିଁ। କାହିଁକି? ନୂତନ ନିୟମକୁ ଯିବା। ହଁ, ଏ କଥା ମୁଁ କାହିଁକି କହୁଛି, ଏତେ ଗୁରୁତ୍ୱପୂର୍ଣ୍ଣ ସିରିୟସ କଥା ଗୁଡ଼ିକ ଏଟା। ନୂତନ ନିୟମକୁ ଆସନ୍ତୁ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ, 6 ଅଧ୍ୟାୟ ମିଳିଲା? 6 ଅଧ୍ୟାୟ 10 ପଦ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। କି କୁମନ୍ଥନକାରୀ କି ଚୋର କି ଧନଲୋଭୀ, କି ଧନଲୋଭୀ ହେଲା, ଧନଲୋଭୀ ଆମେ ପଢିଲୁ, କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଅଧିକାରୀ ହେବେ ନାହିଁ।
ନାଇଁ କି? ଏଠି ଆର କି ଏକ୍ସପ୍ଲେନର ଦରକାର, ଆମକୁ କଣ ବୁଝାଇବା ଦରକାର?
ଜାଣିବା କଥା କଣ ଆରେ ବୁଝାଇବ?
ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି। ଆଜି ଅନେକଙ୍କୁ ପ୍ରଭୁଙ୍କ ସହିତ ରହିବା ପାଇଁ ଦେଉନାହିଁ। ଏହାର ଦ୍ୱିତୀୟ ଶକ୍ତି କଣ? ଧନ ଲୋଭ। ଧନ କମାଇବାର ଅଛି ଆମକୁ, ମାତ୍ର ଲୋଭରେ ପଡ଼ନ୍ତୁ ନାହିଁ, ଲୋଭରେ ପଡ଼ନ୍ତୁ ନାହିଁ। ଆମେ ପଇସା କମାଇବାର ଅଛି, ମାତ୍ର ଲୋଭ ଆମର ଭିତରେ ନଥାଉ। ନାହିଁ, ଆରେ ଟିକେ ଖଟି ହେଲେ ଆରେ କେତେ ମିଳତା, ଆହୁରି ଟିକେ କମାଇଲେ ଆହୁରି ଟିକେ ଶାନ୍ତି ହେତା, ଶାନ୍ତି। ଯେତେ ଡାବୁ ହେଲେ ଯେତିକି ମାଂସ ଦାଣ୍ଡରେ ଫିଙ୍ଗ ସେତିକି କାଉ।
ସେତିକି
ବାନ୍ତି
ମନେ ରଖନ୍ତୁ, ଏଇଟା ସବୁ କଣ ହେବ? ଆମେ ପ୍ରଭୁଙ୍କୁ ଜାଣିବା ଲୋକ, ସେଥିପାଇଁ ଆମେ କଣ କରୁଛୁ? ସନ୍ତୁଷ୍ଟ, ଯାହା ଅଛି ସେତିକିରେ ସନ୍ତୁଷ୍ଟ।
ସନ୍ତୁଷ୍ଟ।
ସେଥିପାଇଁ ଲେଖାଯାଉଛି ଯାତ୍ରା ପୁସ୍ତକ 20 ଅଧ୍ୟାୟ, ନାଇଁ କି? 20 ଅଧ୍ୟାୟ 17 ପଦରେ କଣ ଲେଖାଯାଉଛି? ତୁମେ କଣ କରିବ ନାହିଁ?
ପ୍ରତିବାସୀର ଗୃହକୁ ଲୋଭ କରିବ।
ହଁ, ଲୋଭ କରିବ ନାହିଁ। ଭାର୍ଯ୍ୟା କି ଦାସ କି ଦାସୀ କି ତାହାର ଗୋରୁ କି ଗଧ କି ତୁମ୍ଭ ପ୍ରତିବାସର କୌଣସି ବସ୍ତୁକୁ ତୁମେ କଣ କରିବ ନାହିଁ?
ଲୋଭ କରିବ ନାହିଁ।
ଯଦି ଲୋଭ କରିବ, ପଥର ଫୋପାଡ଼ି ଆଗା ମୁଣ୍ଡରେ ମାରିକିନା ମଣ୍ଡଳୀ ଆଗରେ ମରାଉଥିଲେ ପୁରାତନ ନିୟମରେ। ସେଇ ସବୁ ଦଣ୍ଡ ପ୍ରଭୁ ଆସି ଘୁଞ୍ଚାଇ ଦେଲେ କି ନାଇଁ?
ଘୁଞ୍ଚାଇ
ଏବେ ଅନୁଗ୍ରହର ଦିନରେ ଆମେ ଅଛୁ, ଏବେ କିଛି ହେଉନାହିଁ। ଏ ପାଷ୍ଟର ଆଗରେ ପୁଡ଼ିଆ ଚାବିଲେ କିଛି ହେଉଛି କି?
କିଛି ହବ ନାହିଁ।
ଦୁଇ ଅକ୍ଷର ଭାଷାରେ ଗାଳି କଲେ ଯଦି ଜିଭ୍ ଲାମା ହେଇଥାନ୍ତା 7 ଫୁଟ ବୋଲେ କେମିତି ହେତା?
ଫଟୋ
କରିନଥା।
କିଛି ହେଉନାହିଁ। ହଁ, ଏବେ ସ୍ତ୍ରୀ ଥାଉ ଥାଉ ଆରି ଗୋଟେ ସ୍ତ୍ରୀ ଫୋନ କରି କଥା ହଉଛନ୍ତି, ମୋବାଇଲ ଢାଇନା ଫାଟି କାନ ଉଡ଼ିଥାନ୍ତା ବୋଲେ
ଡରି।
ଆରି କେ କଥା ହେଇତେ କି?
ନାଇଁ।
କଥା ହେତେ ନାହିଁ।
କେମିତି ଫାଟିଲା ତାର ମୋବାଇଲ? ନାଇଁ, ପୁଣି ସେ ଆରି ଗୋଟେ ଟୋକି ସହିତ କଥା ହଉଥିଲାକୁ ତାର ପ୍ରଭୁ ରିସା ହେଲେ ଆରି ଫାଟାଇଲେ ବୋଲେ ଆରି ଗୋଟେ ଖ୍ରୀଷ୍ଟିଆନ, ପବିତ୍ର ଖ୍ରୀଷ୍ଟିଆନ ଆରି ଗୋଟେ ଡରତା କି ନାହିଁ? କାହିଁକି ହେଉନାହିଁ?
ଅନୁଗ୍ରହ।
ପ୍ରିୟ ମାନେ, ଆମର ପାଇଁ ସେ କ୍ରୁଶରେ ମୂଲ୍ୟ ଦେଲେ। ଆହୁରି ମୁଇଁ ତୁମକୁ ଏଥିପାଇଁ ଅନୁଗ୍ରହ ଦେଇନାହିଁ, ତୁମେ ଚର୍ଚ୍ଚ ଛାଡ଼ି, ପ୍ରଭୁଙ୍କୁ ଛାଡ଼ି, ତୁମେ ମଦ ପିଇ, ଜୁଆ ଖେଳି ପାପ କର, ଏଥିପାଇଁ ଅନୁଗ୍ରହର ଦିନ ଦେଇନାହିଁ। ମତେ ଜାଣି ଚର୍ଚ୍ଚରେ ରୁହ, ପବିତ୍ର ଜୀବନ କାଟ, ମୁଁ ତୁମକୁ ନେବା ପାଇଁ ଆସୁଛି, ଏଥିପାଇଁ ତୁମକୁ ଏ ସୁଯୋଗ ଦେଇଛି। ଏଇ କଥା ପ୍ରଭୁ ଆମକୁ କହୁଛନ୍ତି। ଅନେକଙ୍କୁ ପ୍ରଭୁଙ୍କ ସହିତ ରହିବା ପାଇଁ ଏଇଟା ବାଧା ଦେଉଛି, ସେଥିପାଇଁ ରହିପାରୁନାହାନ୍ତି। କଣ ସେଟା? ପ୍ରଥମ ବିଷୟ ହେଉଛି କଣ? ପ୍ରଥମ ବିଷୟ ଆମେ ଦେଖିଲୁ ଗର୍ବ। ଗର୍ବ କାଢବା ଲୋକ ପ୍ରଭୁଙ୍କ ସହିତ ରହିପାରିବେ ନାହିଁ। ରାଜା ନବୂଖଦନିତ୍ସର ସେ କଣ କଲେ? ଗର୍ବ କଲେ। ଦେଖ, ଏଇ ସାମ୍ରାଜ୍ୟ ସବୁ ମୋର, ମୋର ବୁଦ୍ଧିରେ, ମୋର ବଳରେ ସବୁ କଲି। ଗର୍ବ କାଢିଲା ପରେ ପ୍ରଭୁ କଣ କଲେ? ପଶୁ ପରି କରିଦେଲେ, ପଶୁ ସଦୃଶ। ସେ ଘାସ ଖାଇଲେ। ଜାଣିଛନ୍ତି କଣ ଖାଇଲେ?
ଘାସ।
ଘାସ। ମନୁଷ୍ୟକୁ ଏତିକି ଡେଙ୍ଗଲା ନଖ ବାହାରିବ କି? ନଖ ବାହାରିଲା। ରାଜା ନବୂଖଦନିତ୍ସରଙ୍କର ନଖ ବାହାରିଲା, ଦେହରେ ଲୋମ ବାହାରିଲା। ସେ ଭାତ ତରକାରୀ କଣ ତାଙ୍କର ମନେ ପଡିଲା ନାହିଁ, ସେ ଘାସ ଖାଇ ଖାଇ ରହିଲେ। ତାପରେ ଅନୁତାପ କରବାରୁ ପ୍ରଭୁ ଆଉ ଥରେ ବାଟକୁ ଆଣିଲେ। ଗର୍ବ କାଢବା ଲୋକ ପ୍ରଭୁଙ୍କ ସହିତ ରହିପାରିବେନି। ଆମର ଭିତରେ ଯଦି ମୁଇଁ ବି ସାଟା ପାଟା ନାହିଁ ବଲ୍ଲା ପାରା ଯଦି କିଛି ଅଛି, ହଁ, ଦୟାକରି ପ୍ରଭୁଙ୍କୁ କହିବା, ପ୍ରଭୁ ମୁଇଁ ଏ ଗର୍ଭଟା ଛାଡ଼ିବି ବୋଲି ବି ଛାଡ଼ି ହେଉନି, ଟିକେ କାଢ଼ି ଦିଅ ପ୍ରଭୁ ବୋଲେ ସେ କାଢ଼ିବେ। ପ୍ରେଜ ଦ ଲର୍ଡ। ସେ କାଢ଼ିଦେବେ। ହଁ, ଆଦମଙ୍କର ପଞ୍ଜରା ସେ କାଢ଼ିଲେ ନାଇଁ କି? ଆମର ଗର୍ବ ଅହଙ୍କାର ଛାଡ଼ି ଯଦି ଦେବା, ଆମେ ପ୍ରଭୁଙ୍କ ସହିତ ମିଶିକିନା ଆମେ ରହିବା। ଦ୍ୱିତୀୟ ବିଷୟ କଣ ବାଧା ଦେଉଛି? ଧନ ଲୋଭ। ଧନ ଲୋଭ ଥିବା ଲୋକ ଯୀଶୁଙ୍କ ସହିତ ମିଶି ପାରିବେ ନାହିଁ। ବସିକିନା ପ୍ରଭୁ ଭୋଜ ନେବେ, ରୁଟି ଖାଇବେ, ସବୁ କରିବେ, ଫାଟ ନା ଉଠି ଯାଇକରି ଶତ୍ରୁ ମାନକେ ଡାକି ଆଣି ତା ରାତି ଆଗା ଧରାଇ ଦେବେ। ଆଉ ଧରାଇ ଦେଲେ କଣ ହେବ?
ଆହୁରି ଉଠିବ।
ଦେଖନ୍ତୁ, ପ୍ରଭୁ ଆମକୁ ପ୍ରେମ କରୁଥିବାରୁ ଏସବୁ କଥା କହୁଛନ୍ତି, ପ୍ରଭୁଙ୍କର ଗୌରବ ହଉ। ତୃତୀୟ ବିଷୟ କଣ ବାଧା ଦିଏ, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣମାନେ ମୋ ସହିତ ବାହାର କରିବେ ଗାଲାତୀୟ ପୁସ୍ତକ 6 ଅଧ୍ୟାୟ। ହୋ ରାଜା, ହାଲେଲୁୟା। ଗରମ ହେଉଛି, ଆମେ ସମାପ୍ତ କରିବା। 6 ଅଧ୍ୟାୟ ମିଳିଲା। 6 ଅଧ୍ୟାୟ 9 ପଦ ପଢୁଛି, ମୋ ସହିତ ପାଳି ଧରିବେ। ଆମ୍ଭେମାନେ ଉତ୍ତମ କର୍ମ କରିବାରେ
ଆମ୍ଭେମାନେ ଉତ୍ତମ କର୍ମ କରିବାରେ
ଶ୍ରାନ୍ତ ନ ହେଉ, କାରଣ କ୍ଳାନ୍ତ ନହିଲେ ଉପଯୁକ୍ତ ସମୟରେ
ଶ୍ରାନ୍ତ ନ ହେଉ, କାରଣ କ୍ଳାନ୍ତ ନହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା।
ଶସ୍ୟ କାଟିବା। ଉତ୍ତମ କର୍ମ କରିବା ପାଇଁ କି କର୍ମ?
ଉତ୍ତମ କର୍ମ।
ଉତ୍ତମ କର୍ମ କରିବା ପାଇଁ ସବୁବେଳେ ବିଜି ରହିବାର ଅଛି। ଗୋଟେ ବ୍ୟକ୍ତି କଣ ରହିବାର ଅଛି? ବିଜି। ଉତ୍ତମ କର୍ମ ବୋଲେ ଘରେ ଥିଲାବେଳେ ଟିକେ ଆଇରନ୍ କଲା ପରି, ନାଇଁ କି, ଛୁଆକୁ ଟିକେ ଖେଳାଇଲା ପରି, ପ୍ୟାଣ୍ଟ ସାର୍ଟ ଫୋଲ୍ଡ କରି ରଖିଲା ପରି, ବାଇବେଲ ପଢ଼ିଲା ପରି, ପ୍ରାର୍ଥନା କଲା ପରି, ଏଇ ପ୍ରକାର ଉତ୍ତମ କର୍ମ କରିବା ପାଇଁ ବ୍ୟସ୍ତ ରହିବାର ଅଛି।
ଭଲ ଭଲ।
ନାଇଁ, ଗାଁ ଗହଳିରେ ଦେଖୁଛି ଲୋକମାନେ ବହୁତ ବ୍ୟସ୍ତ। କେମିତି ବ୍ୟସ୍ତ?
ବହୁତ ବ୍ୟସ୍ତ।
ଖାଇବାରେ ବ୍ୟସ୍ତ। ଖାଇବାଟା ପାପ ନାହିଁ। ଆଉ ତାର କଥା କହିବାରେ ବ୍ୟସ୍ତ, ସାଇ ବୁଲିବାରେ ବ୍ୟସ୍ତ, ଉକୁନି ଦେଖା ଦୁଗି ହେବାରେ ବ୍ୟସ୍ତ। ଏଇଟା ଯାକ ଆମକୁ ପ୍ରଭୁଙ୍କ ସହିତ ରହିବା ପାଇଁ ଦେବ ନାହିଁ। ଏଠି ପଏଣ୍ଟ ହେଉଛି କ'ଣ ଯେ ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହଉ, ବୋଲେ ଅଳସୁଆ ନ ହଉ ବୋଲବାଟା ହେଲା। ବହୁତ ଲୋକ ଅଳସୁଆ। ଏଇ ଅଳସୁଆ ବିଷୟଟା ପ୍ରଭୁଙ୍କ ସହିତ ରହିବା ପାଇଁ ଦେବ।
ଦେବ ନାହିଁ।
ପ୍ରାର୍ଥନା କରିବା ନିସ୍ତ୍ୟାଲ ପ୍ରଭୁଙ୍କ ସହିତ ମିଶି ରହିବେ କି? ଏ ପ୍ରାର୍ଥନାର ସହିତ ତ ଆମେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଇ ଆମର ସମ୍ପର୍କ ବଢ଼ାଇବୁ।
ବାଇବେଲ ପଢବାକୁ ନିସ୍ତ୍ୟା, ଏମାନେ ପ୍ରଭୁଙ୍କ ସହିତ ରହିପାରିବେ? ଅନେକ ଲୋକ ଏଇ ଅଳସୁଆ ଯୋଗୁଁ ପ୍ରଭୁଙ୍କ ସହିତ ସେମାନେ ରହିପାରୁନାହାନ୍ତି। ସେ କହିଲେ, ତୁମ୍ଭେ ମୋ ଠାରେ ରୁହ, ମୁଁ ତୁମଠାରେ।
ରହିବି।
ବୋଲେ ତାର ଅର୍ଥ କଣ? ପ୍ରାର୍ଥନା କର, ପ୍ରାର୍ଥନା ସହିତ ମୋର ସହିତ କଥା ହୁଅ, ବାକ୍ୟ ପଢ, ତୁମେ ମୋର ଶବ୍ଦକୁ କାନରେ ଶୁଣ।
ଶୁଣ।
ଏଇଟା ସେ କହୁଛନ୍ତି। ସେଥିପାଇଁ ଆମେ ଯଦି ପଢିବା ଯିରିମିୟ ପୁସ୍ତକକୁ ଆସନ୍ତୁ, ସେଠି ପଢିଲେ ଆମେ ବୁଝିପାରବା ଏଇ ପଏଣ୍ଟକୁ। ଆମେ ଯିରିମିୟ ପୁସ୍ତକ 48 ଅଧ୍ୟାୟ, 48 ଅଧ୍ୟାୟ ମିଳିଲା। ଯିରିମିୟ ପୁସ୍ତକ 48 ଅଧ୍ୟାୟ, 48 ଅଧ୍ୟାୟ 10 ପଦ, 10 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଯେଉଁ ଜନ ମିଳିଲା କି ବାକ୍ୟ?
ହଁ।
ପଢୁଛି। ଯେଉଁ ଜନ ହେଳା ଭାବରେ ସଦାପ୍ରଭୁଙ୍କର କାର୍ଯ୍ୟ କରେ ସେ ଶାପଗ୍ରସ୍ତ ହେଉ, ଓ ଯେଉଁ ଜନ ରକ୍ତପାତ କରିବାକୁ ଆପଣା ଖଡ଼ଗ ଅଟକାଏ ସେ ଶାପଗ୍ରସ୍ତ। ଆମର ପଏଣ୍ଟ ହେଲା କ ଅଂଶ ନାଇଁ କି? ଯେଉଁ ଜନ ହେଳା ଭାବରେ ସଦାପ୍ରଭୁଙ୍କର କାର୍ଯ୍ୟ କରେ, ହେଳା ଭାବରେ ବୋଲେ ଅଳସୁଆ, ଗାଇବି କି ନାଇଁ କି,
ଅଳସୁଆ। ନାଇଁ ପ୍ରାର୍ଥନା କରିବି।
ଆଜି ଯିବାର କି ନାଇଁ କି, ବର୍ଷା ହେପାଗ ଠିକ ନାହିଁ ବୋଲିଲା ପରେ ଏମାନେ ପ୍ରଭୁଙ୍କ ସହିତ ରହିପାରିବେ କି?
ଏଟା ନି ହେଇଗଲା।
ରହିପାରିବେ ଏମାନେ? ଗାଇବି କି ନାଇଁ କି ଗୀତ ଜାଣିଛି ଯେ ଶଙ୍ଖ ବତା,
କେବେଟେ କେଡ଼େ ଗଲା,
ଏମାନେ ପ୍ରଭୁଙ୍କ ସହିତ ରହିପାରିବେ କି?
କେଡ଼େ ଗଲା ଚମକି ଯିବେ ବୋଲ।
ନାଇଁ ନାଇଁ। ପ୍ରଚାର କରିବି କି ନାଇଁ କି ବୋଲି ବୋଲି ପ୍ରଚାର କରୁଛୁ କି ଆମେ?
ନାଇଁ।
ରେ ଦାନ୍ଦା ସ୍ୱପ୍ନରେ ରହି ଏତିକି କଥା କହିବ। ଆଜି ସପନଲି ଭାଇ ଭଉଣୀ ମାନେ ସପନଲି ଶୁଣ କେମିତି ଉପରୁ ଉଡ଼ି ଆସିଲା, ପୁଣି ସେପଟରୁ ଆସିଲା, ପୁଣି ମୁଁ ମଧ୍ୟ ଗଲି ପୁଣି ବୋଲବାକୁ ଆସିଛୁ କି ଆମେ?
ନାଇଁ।
ନାଇଁ ନାଇଁ ନାଇଁ। ହେଳା ଭାବରେ ଗୀତ ଗାଇବି କି ନାଇଁ, ଆଖି ଲିମ୍ବି କି ନାଇଁ କି ସମସ୍ତେ ଲିମ୍ବି ପ୍ରାର୍ଥନା କରୁଛନ୍ତି ବୋଲିଲା ପରେ ଏମାନେ ପ୍ରଭୁଙ୍କ ସହିତ ରହିପାରିବେ ନାହିଁ। ବାଧା ଦେଉଛି କଣ? ଅଳସୁଆ। ସେଥିପାଇଁ ଜ୍ଞାନୀ ସଲମନ କହୁଛନ୍ତି, ହେ ଅଳସୁଆ, ପିମ୍ପୁଡ଼ି ପାଖକୁ ମନୁଷ୍ୟମାନଙ୍କୁ କହୁଛନ୍ତି।
ଯାଅ।
ଏ ମନୁଷ୍ୟମାନେ କୋଉଠି ଯିବେ?
ପିମ୍ପୁଡ଼ି ମାନ ପାଖରେ।
ପିମ୍ପୁଡ଼ି ପାଖ।
ଚାଟି ମାନଙ୍କର ପାଖରେ ଯିବେ। କାହିଁକି?
ଦେଖିବା ଶିଖିବାକୁ।
ଶିଖିବାକୁ।
ଶିଖିବା ପାଇଁ।
ତାକୁ ଦେଖିକିନା ଶିଖ। ଖରା ନାହିଁ, ବର୍ଷା ନାହିଁ, ସେ ସାନ ଧାନ ମଞ୍ଜି କେତେ ବଡ ଥିବ, ଟେକିକିନା ସେ ନେଇକିନା ତାର ଜାଗାରେ ସେ ରଖିଦେଇଥିବ।
ନ।
କଣ କରୁଛ ବନ୍ଧୁ ଏଟା ବୋଲେ ସେ କଣ କହିବ?
ବର୍ଷା ଆସିଲେ ସେ ଆସିବ।
ନାଇଁ ବନ୍ଧୁ, ମୁଇଁ ତୁମର ପରି ନାଇଁ, ଏବେ ବର୍ଷା ହେବ କି ନାଇଁ, ବିଲ ଭିତରେ ନେଇ ରଖିଥିଲେ ବର୍ଷା ଦିନ ମୁଇଁ ବାହାରେ ମିଶା ବାହାରିବି ନାହିଁ, ଖାଇ ଖାଇକିନା
ସେଇ।
ବି
ରହିବି। ଆମର ଲୋକମାନେ ସପ୍ତାହ ଯାକ କାମ କଲି, ମୋ ରେଷ୍ଟ ନାହିଁ, ମୁଁ ଗୋଟେ 5 ସପ୍ତାହ ରେଷ୍ଟ ନ ନେଲେ ହେବ? ଆବାରେ ଗୋଟେ ସପ୍ତାହ କମାଇଲାଟାକୁ 5 ସପ୍ତାହ ଯାଇ ଥିବ।
ନାଇଁ।
ଏ ଲୋକ ଦରିଦ୍ର ନହେଲେ କେ ହେବେ?
ସେ ଏକା ହେବ।
ଆଣ୍ଟୁ ମାରବାକେ ନିଶ, ହାଉଲି ଫାଡ଼ବୁ, ଗୋଡ଼ ଲମ୍ବାଇବୁ, ଏ ଅଳସୁଆ ମାନେ ପ୍ରଭୁଙ୍କ ସହିତ ରହିପାରିବେ ନାହିଁ। ଟିକେ ସକାଳ 10ରୁ 2ଟା ଯାଏଁ ଆମେ ରହିପାରିବୁ ନାହିଁ। ଆମର ଆଜି ପ୍ରଭୁ ଭୋଜ ଅଛି, ଫୁଟରି ପରା ଖାଇକରି ଆଇବି। କେ ଥିବେ? କେ ଥିବେ ଭୋକରେ? ଅଳସୁଆ ଯାକ। ଯେଉଁ ପ୍ରଭୁ ଏମାନଙ୍କ ପାଇଁ ସକାଳ 9 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ କ୍ରୁଶରେ ରହିଲେ ଭୋକରେ, ରାତିରେ ଶୋଇନାହାନ୍ତି ଯୀଶୁ, ଜାଣିଛନ୍ତି? ଗୁଡ ଫ୍ରାଇଡେ ପାଳନ କଲେ ପରା ଆପଣମାନେ, ମୁଁ ମଧ୍ୟ ସେଲିବ୍ରେଟ, ଆମେ ମନେ ପକାଇଲୁ ପରା।
ହଁ।
ଗୁଡ ଫ୍ରାଇଡେ ସମ୍ବନ୍ଧରେ ଆମ ଚ୍ୟାନେଲରେ, ୟୁଟ୍ୟୁବରେ ଅନେକ ଶିକ୍ଷା ଅଛି, ଅନେକ ଶିକ୍ଷା। ଯେଉଁ ପ୍ରଭୁ ଆମର ପାଇଁ ସକାଳ 9ରୁ 3ଟା ପର୍ଯ୍ୟନ୍ତ ରାତି ଯାକ ଶୋଇନାହାନ୍ତି, ଭୋକରେ ଅଛନ୍ତି, ସେ କ୍ରୁଶରେ ରହିଲେ, ଆମେ ତାଙ୍କର ପାଇଁ ପୁଣି ଗଟଳି ଭୋକେ ରହିପାରିବୁ ନାହିଁ। ଗଟଳି ଗୋଟେ ଦିନ ଯଦି ରହିଗଲୁ ବୋଲେ ତାର ନେକ୍ସଟ ଦିନ ଆମର ଆରାମ ହେବ। ମୋ ପରି କିଏ ଅଛନ୍ତି ଚର୍ଚ୍ଚରେ? କିଏ ମୋ ପରି ଭୋକରେ ରହିପାରିବେ? ଫାଷ୍ଟିଂ କରିବା ଲୋକ କିଏ ଅଛନ୍ତି? ଆମମାନଙ୍କର ବୁଦ୍ଧି ଏ ଅଳସୁଆ ଯାକ, ଏ ଖାଇବାଟା ଛାଡ଼ି ନ ପାରବା ଲୋକ, ଆଣ୍ଠୁ ମାରି ନ ପାରବା ଲୋକ, ଏ ଚର୍ଚ୍ଚ ଆସିଲେ ବୋଲେ ପୁରା ତୁତାରି ମାରି ହେଇ ହେଇ ଢିଲାରେ ଆଇବା ଲୋକ, ଏମାନେ ପ୍ରଭୁଙ୍କ ସହିତ ରହିବାଟା ବାଧା, ଏଇଟା ବାଧା।
ଗର୍ବ ସେଇଟା।
ଏଇଟା ଏକା ବାଧା। କଣ ସେଟା? ଅଳସୁଆ।
ଅଳସୁଆ।
ଆତ୍ମା କହୁଥିବ ଉଠ ଉଠ ପ୍ରାର୍ଥନା କର, ମାତ୍ର ଏବାଟେ ଟିକେ ଉଲୁଟିଲେ ଭୟଙ୍କର ନିଦ, ଏବାଟେ ଉଲୁଟିଲେ ଆହୁରି ଟିକେ ନିଦ, ମୁଁ ଉଠିବିନି, 7ଟା ହେଲା କି ନା 5 ମିନିଟ୍ ଭିତରେ ଉଠି ପ୍ରାର୍ଥନା ଟିକେ କରିଦେବି ସିନା, ଟିକେ ଗଡ଼ବିତା। ଏଟା ବାଧା ଦେଉଛି ନା। ଆଉ ସେଥିପାଇଁ ଚର୍ଚ୍ଚରେ ଟିକେ ପ୍ରାର୍ଥନା କର ବୋଲେ ହେଇକିନା ପରଭାଷା କହୁଛନ୍ତି ନା କଣ କହୁଛନ୍ତି ଆମେ ବୁଝିପାରୁନୁ। କାହିଁକି?
ଘରେ ପ୍ରାର୍ଥନା କରୁନା,
वो सब बात देखने से पता चलता है कि वो लोग अपने घर में कितना समय प्रार्थना करते हैं।
ପ୍ରାର୍ଥନା नहीं करते।
ଏଇଟା ଦେଖିଲେ ସବୁ ଜଣା ପଡୁଛି ତୁମେ କେତେ ପରିଶ୍ରମୀ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପାଇଁ ଏବେ ଯୀଶୁ ସ୍ୱର୍ଗରେ ପ୍ରାର୍ଥନା କରୁଛନ୍ତି, ଜାଣିଛନ୍ତି? ଜାଣିଛନ୍ତି? ଅନେକଙ୍କୁ ପ୍ରଭୁଙ୍କ ସହିତ ବାଧା ଦେଉଛି। ସେଟା କଣ? ଅଳସୁଆ।
ଅଳସୁଆ।
ପ୍ରାର୍ଥନା କରିବା ନିଷେଧ, ବାକ୍ୟ ପଢବାକୁ ନିଷେଧ, ନୋଟ ଲେଖିବୁ ନାଇଁ ଫିଙ୍ଗି ଦେଇ। ସୋମବାର ଦିନକୁ ସିନା ବାଇବେଲ ଷ୍ଟଡି ଅଛି, 7ଟା ଅଧେରେ ଅଛି। କେତେଟାରେ ଅଛି?
7ଟା ଅଧେ।
7ଟାରେ ମୁଁ ନୋଟ ଦେଖିବିନି କି? 7ଟାରେ ନୋଟ ଦେଖିଲି ମାନେ ଅଧଘଣ୍ଟା ଭିତରେ ଘୋଷିଦେବି, ପୁରା କହିଦେବି, ଯାହା ମାର୍କ ଦେବା କଥା ପାଷ୍ଟର ଦେବେ, ପ୍ରାଇଜ ଦେବା କଥା ଦେବେ। ଆରେ, ଏତେ କମ ଟ୍ୟାଲେଣ୍ଟ ବୋଲୁଛ, ଆମେ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ। ହଁ, ଆମ ବାପା ମା ଅରବିନ୍ଦରେ ପଢେଇଥିଲେ, ଏମିତି ଆମମାନଙ୍କର ବୁଦ୍ଧି ଆମର।
ମୁଇଁ
ଦେଖନ୍ତୁ, ଚର୍ଚ୍ଚରେ ରହିବାଟା ବଡ଼ କଥା ନାହିଁ, ପ୍ରଭୁଙ୍କ ସହିତ ଆମେ କନେକ୍ସନରେ ଅଛୁ କି ସେଟା ବଡ଼ କଥା, ସେଟା ବଡ଼ କଥା। ଆମ ଚର୍ଚ୍ଚ ବେଶୀ ଭଲ, ପାଷ୍ଟର ଭଲ, ସବୁ ପ୍ରଭୁ ବି ଭଲ, ତୁ କେମିତି ରେ ନୁନା, ତୁ କେମିତି, ସେଟା ହଉଛି ବଡ଼ କଥା। ପ୍ରଭୁଙ୍କ ସହିତ ରହିବା ପାଇଁ ଏଇଟା ଲୋକମାନଙ୍କୁ ବାଧା ଦେଉଛି, ବାଧା ଦେଉଛି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଜାଣିବାର ଅଛି, ସେଥିପାଇଁ ଆମେ ଅଳସୁଆ ହେବା ନାହିଁ। ଦେଖ, ଆମର ଆରାଧନା କରୁ ମାନଙ୍କର ଟିକେ ଆମେ ଦେଖିବା ରୋମୀୟ ପୁସ୍ତକ 12 ଅଧ୍ୟାୟ। କାଏ ଶନି କେମିତି ପ୍ରାର୍ଥନା ଲୋକମାନେ ଆଇବାର ନାହିଁ ରେ ବାପା, ନାଇଁ କି?
କିଛି ଉପାୟ ନାହିଁ ବୋଲି।
କହୁଛି ଆମର ସହଭାଗିତାରେ ଗୁପି ଯିବେ, ଗୁପି ଯିବେ, ଆଉ ଆମେ ଗୁପିଛୁ, ଧନ୍ୟ ଆମେ ମାନେ ଗୁପି।
ଆମେ
ହଁ, ରୋମୀୟ ପୁସ୍ତକ 12 ଅଧ୍ୟାୟ, 12 ଅଧ୍ୟାୟ 1 ପଦ, 1 ପଦ ମିଳିଲା? ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, କେମିତି?
ସଜୀବ।
ଜୀବନ।
ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଉପାସନା କୋଉଟା? ଗୀତ ଗାଇବାଟା ନାହିଁ।
ଯୁକ୍ତି
ତୁମର ଗଡ ଜୀବନ ଅଛି ତ? ଚର୍ଚ୍ଚରେ ବସିଲା ବେଳେ ଆଖି ଜୀବନ ଅଛି ତ? ଚର୍ଚ୍ଚରେ ବସିଲେ ଆଣ୍ଠେଇ ପାରୁନାହାନ୍ତି, କାହିଁକି? ଅଳସୁଆ। ତାଳି ଭଲରେ ମାରବେ ନାହିଁ। ଯୀଶୁଙ୍କ ବଦଳରେ ଆଙ୍କର ହାତରେ ମେଘ ବାଜିଛି କି? ମେଘ ବାଜି ନାହିଁ। କାହିଁକି ମାରୁନାହାନ୍ତି? ଅଳସୁଆ, ଅଳସୁଆ ଏମାନେ। ଯେଉଁ ପ୍ରଭୁ ଆମ ପାଇଁ ହାତରେ ମେକକୁ ସେ ଧାରଣ କଲେ, ଆମେ ସେ ପ୍ରଭୁଙ୍କ ପାଇଁ ଭଲରେ ତାଳି ମାରିବୁ ନାହିଁ?
ମାରବାର ଅଛି କେମିତି
ଆମେ ମାରବୁ ନାହିଁ, ଧୀରେ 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 ମାରବୁ। କାହିଁକି? ବେଶୀ ମାରିଲେ କଣ ହେବ ଜାଣିଛ?
ଚମକି
ଏବେ ବେଶୀ ମାରି ମାରି ଅଭ୍ୟାସ ହେଇଯାଇଥିବ, ସ୍ତ୍ରୀକୁ କିଏ ମାରବେ ଘରେ ଗଲେ? ହାତ ଯଦି ହାଲିଆ ହେଇଯାଇଥିବ, ସ୍ତ୍ରୀକୁ ମାରିଲା ବେଳେ ବଳ ଆଇବ ନାହିଁ ନା। ସେମାନଙ୍କର ବୁଦ୍ଧି ସେଟା। ବାବା ବାବା, ଧନ୍ୟରେ ବିଶ୍ୱାସୀ ମାନେ। ତାଳି ପୁଣି ଆମେ ବେଶୀ ମାରବାର ନାହିଁ, କାହିଁକି? ଚର୍ଚ୍ଚରେ ବେଶୀ ମାରି ଦେଇଥିଲେ ହାତ ଥାକି ଯାଇଥିବ, ଗଲେ ସ୍ତ୍ରୀକୁ ଭଲରେ ଦେଇ ହେବ ନାହିଁ ବୋଲି ତାଙ୍କର ବୁଦ୍ଧି। ପ୍ରଭୁଙ୍କ ସହିତ ରହିବା ପାଇଁ ଏଇସବୁ ବିଷୟ ବାଧା ଦେଉଛି ଲୋକମାନଙ୍କୁ। ଲେଖାଯାଉଛି ତୁମର ଶରୀରକୁ ସଜୀବ ନେଇକି ପ୍ରାର୍ଥନା କଲାବେଳେ, ଉପାସନାରେ ବସିଲା ବେଳେ ଦେଖନ୍ତୁ କି ନା ଲୋକମାନଙ୍କର ହାତ ଗୋଡ଼ ଗୋଟେ ଯାଇଥିବ, ଗୋଡ଼ ଗୋଡ଼ରୁ ଆସେ ଏମିତି କରି ତାଳି ମାରୁଛି ବୋଲେ ଆର ହାତ କଣ ହେଇଛି? ଏଟା ପାରାଲିସ୍ ହେଇଯାଇଛି ଆଉ ମରିଯାଇଛି।
ସାଇଲେଣ୍ଟ ଦେଲେ, ସାଇଲେଣ୍ଟ ଦେଲେ ଆଗା।
ଖୋଜୁଛନ୍ତି ଏଟା ମାନେ ସବୁବେଳେ ଖୋଜୁଛନ୍ତି। ଅଳସୁଆ ହେଲେ ଆମେ ପ୍ରଭୁଙ୍କ ସହିତ ରହିପାରିବା ନାହିଁ।
ୟେସ୍, ଅଳସୁଆ
ପ୍ରଭୁ ଅଳସୁଆ କି? ସେ।
ସେ ଅଳସୁଆ ନୁହନ୍ତି। କାହିଁକି ଅଳସୁଆ ନୁହନ୍ତି? ନାଇଁ କି ଆମେ ଗୋଟେ ବାକ୍ୟ ଦେଖିବା, ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ। ଏମିତି କହୁ କହୁ ସକାଳ ପାଇତେ କହିଦେଇ ହେବ ହେଲା। 5 ଅଧ୍ୟାୟ ମିଳିଲା, 5 ଅଧ୍ୟାୟ 17 ପଦ ମୁଁ ପଢୁଛି। ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ, ମୋହର ପିତା ଏପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି। ନାଇଁ କି ସେ କେମିତି ଏବେ ବି ସେ କାମ କରୁଛନ୍ତି, ମୋର ପିତା ବି କାମ କରୁଛନ୍ତି, ମୁଁ ମଧ୍ୟ।
କାର୍ଯ୍ୟ
କାମ କରୁଛି।
ଆମେ କ'ଣ ଚର୍ଚ୍ଚରେ ପାଷ୍ଟର ଗୀତ ଗାଉଛନ୍ତି, ସେ କାମ କରୁଛନ୍ତି, ମୁଁ କ'ଣ କରୁଛି? ଚେୟାରରେ ବସି ବିଶ୍ରାମ ନେଉଛି।
ନେଉଛି।
ସେ ଗୀତ ଗାଉଛନ୍ତି, କେତେ ସୁନ୍ଦର ଆମର ପାଷ୍ଟରର ଗୀତ, ଝୁମି ଯାଇ ହେବ ବୋଲିକିନା ବସି ଦେଇ ଏମାନେ ତାଳି ମାରିବେ ନାହିଁ, ଗୀତ ଗାଇବେ ନାହିଁ। ଚର୍ଚ୍ଚରେ ମାଇକ୍ ଥିଲେ ସୁବିଧା କି ନାହିଁ? ଦୁଇ ଲୋକ ଦୁଇଟା ମାଇକ୍ ଧରିଦେଲେ ଆବାଜ ପୁରା ଉଠ ବସି ଯାଉଥିବ। ଏମାନେ ଟିକେ ଗାଇଲା ପରେ ହେ ହେ ଆକ୍ଟିଂ କରି କରି ନିଶ୍ଚୟ ଦେଖ ବହୁତ ନିଶ ଗାଇବାର ନାହିଁ, ଗାଇବାର ନାହିଁ, ପ୍ରଭୁ ଖରାପ ଭାବବେ ବୋଲିକିନା ସେମାନେ ପାଟି ବନ୍ଦ କରିକିନା ଆବାରେ ଆକ୍ଟିଂ ଯାକ। ଏମାନେ ପ୍ରଭୁଙ୍କ ସହିତ ରହିବେ କି? ପ୍ରଭୁଙ୍କ ସହିତ ରହିବା ପାଇଁ ଏ ଅଳସୁଆଟା କଣ କରୁଛି?
ରହିପାରିବେ ନାହିଁ।
ଏମାନଙ୍କୁ ଦୂରକୁ ନେଉଛି, ଦୂରକୁ ନେଉଛି।
ପ୍ରଭୁଙ୍କଠୁ ଦୂର।
ମୁଁ କହୁଛି ପରା, ଚର୍ଚ୍ଚରେ ସିନା ଅଛନ୍ତି, ପ୍ରଭୁଙ୍କ ଠାରୁ 100 ମେଲ କି 1000 ମେଲରୁ ଡିଷ୍ଟାନ୍ସରେ ଅଛନ୍ତି ସେମାନେ। ବହୁତ ଦୂରରେ। ପ୍ରଭୁ ହାତ ଲମ୍ବାଇ ଆଶୀର୍ବାଦ ବି କରିପାରୁନାହାନ୍ତି। ବିଗିଡ଼ି ବୁଲିଲେ କାଇଁ କରିବ? ଏ ବିକ୍ରମ ଏବେ ନାହିଁ, କାହିଁକି? ତା ବାପା ହେଲେ ବି ଧରି ଆଣି ପାରୁନାହାନ୍ତି। ବାପା ପରା, କାହିଁକି ଆଣିନ? ଥିଲେ ତ। ବୁଝୁଛନ୍ତି କଥା? ନିଜର ବାପା ହେଲେ ଆମର ସେ ବାପା, ହଁ ରେ ମୁଁ ତୋ ବାପା, ମାତ୍ର କଣ କରିବି ରେ ଭୂତ, ତୁଇ ତ ବୁଲୁଛୁ ଚାରିଆଡ଼େ ଭୂତ, ମୁଇଁ କଣ କରିବି କହ ବୋଲବେ। ଆଜି ଅଳସୁଆ ଲୋକମାନଙ୍କୁ ପ୍ରଭୁଙ୍କ ଠାରୁ ଅଲଗା କରିଛି। ଆମର ଅଳସୁଆକୁ ଟିକେ କେମିତି କରବ? ଆକୁ ଭଲରେ ଦେବ। ଆଉ କେମିତି କରବ? ପ୍ରାର୍ଥନା ସହିତ ଏ ଆସବା ନିଦକୁ ଖଟାଇବାର ଅଛି। ମୋର ଆଖିକୁ ମୁଇଁ ଖଟାଇଛି, ଘଣ୍ଟେ ଦୁଇଟା ଯାଇ ଖଟାଇବି। ଆଖି କାହିଁକି ବେକାର ଦେ ଏ ରିଡିଂ ଦେଖିବାକୁ ଦେଇଛନ୍ତି କି? ଧୁରି ଖୁନି ଦେଖି ଫାଟନା କହିଦେବି, ପ୍ରେସ୍ ଦ ଲର୍ଡ କହିବି, ନଜରର ପାୱାର ଅଛି। ତାର ଅର୍ଥ ଏଟା ଖାଲି ରିଡିଂ ଆକା ଦେଖି ବୁଲି ବୁଲି ଦୁଇଟା ଆଖି ଦେଇନାହାନ୍ତି। ଖଟାଇବାର ଦୁଇଟା ଯାଇ ତିନିଟା ଯାଇ ଖଟାଇବାର। ଖାଇ ସରିଲା ପରେ ଆମେ ଡୁଡ଼ି ପାର ଖାଇଦେଲୁ, ଦୁଇଟା ଢେକାର ମାରିଦେଲୁ, ବିଞ୍ଚାଇଲ ହେଇଗଲା। ପ୍ରାର୍ଥନା କରବାଟା ଆମର ମନେ ପଡ଼ିବ ନାହିଁ। କାହିଁକି? ନିଶତ। ଏ ନିଶତ ଯଦି କାର ଭିତରେ ଅଛି, ମନେ ରଖନ୍ତୁ, ଧୀରେ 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 ସେ ଲୋକ ବ୍ୟାକସ୍ଲାଇଡ୍ ହେବ। ଚର୍ଚ୍ଚ ଯିବାକୁ ଇଚ୍ଛା ଲାଗିବ ନାହିଁ। ପ୍ରାର୍ଥନା ଗୋଟେ ଦିନ ଦୁଇ ଦିନ ମିସ୍ କଲ, ପରବର୍ତ୍ତୀ ସମୟରେ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଲୋକଙ୍କୁ ବାଧା କ'ଣ ଦେଉଛି? ଅଳସୁଆ ହେଉଛି ବହୁତ ବଡ଼ ଗୋଟେ ବାଧା। ସେମାନେ ପ୍ରଭୁଙ୍କ ସହିତ ରହିପାରିବେ ନାହିଁ, ରହିପାରିବେ ନାହିଁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମେ ଗୋଟେ ଶେଷ ପଏଣ୍ଟ ଦେଖିକିନା ଆମେ ସମାପ୍ତ କରିବା। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର ପ୍ରଥମ ଯୋହନକୁ ଯିବା। ପ୍ରଥମ ଯୋହନ 2:4 ପଦ। ପ୍ରଥମ ଯୋହନ 2 ଅଧ୍ୟାୟ 4 ପଦ ମିଳିଲା। ପ୍ରଥମ ଯୋହନ 2 ଅଧ୍ୟାୟ 4 ପଦ ମୁଁ ପଢୁଛି। ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି କହେ, ସେ ମିଥ୍ୟାବାଦୀ ଓ ତାଠାରେ ସତ୍ୟ। ପ୍ରଭୁଙ୍କ ସହିତ ରହିବା ପାଇଁ କିଏ ବାଧା ଦେଉଛି? ଅନାଜ୍ଞାକାରୀ ଆତ୍ମା। କିଏ ଆତ୍ମା?
ନାହିଁ।
ଅନାଜ୍ଞାକାରିତା ପ୍ରଭୁଙ୍କ ସହିତ ରହିବା ପାଇଁ ଦେବ ନାହିଁ। ଏବେ ଜଣେ ଲୋକ ପ୍ରାର୍ଥନା ଯାଉଛି ନାଇଁ କି, ଚର୍ଚ୍ଚରେ ସବୁବେଳେ ଯାଉଛି, ମାତ୍ର ତାର ହିସାଲ ବା ବୁଦ୍ଧି ଛାଡୁନି। ତାର ଅର୍ଥ ସେ ପ୍ରଭୁଙ୍କ ସହିତ ଅଛି କି?
ନାଇଁ।
ଅନାଜ୍ଞାକାରିତା ମନୁଷ୍ୟକୁ କଣ କରିବ? ପ୍ରଭୁଙ୍କ ଠାରୁ ଦୂର କରିଦେବ। ହବା ଆଉ ଆଦମ ଯେତେବେଳେ ସେମାନେ କଣ କଲେ?
ଫଳ
ପରମେଶ୍ୱରଙ୍କର ଆଜ୍ଞାକୁ ମାନିଲେ ନାହିଁ, ଅମାନ୍ୟ କଲେ।
ଅମାନ୍ୟ କଲେ।
କଣ ହେଲା? ଆଦି ପୁସ୍ତକ 3 ଅଧ୍ୟାୟ, 3 ଅଧ୍ୟାୟ 22 ଆଉ 23 ପଦ ମୁଁ ପଢୁଛି। ଲେଖାଯାଉଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୋଇ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲା ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। କଣ କଲେ?
ନିଯୁକ୍ତ।
ବାହାର କରିଦେଲେ। ହେଲା, ନିଯୁକ୍ତ କଲେ ନାହିଁ। ଆମର ପଏଣ୍ଟ ହେଉଛି ବାହାର କରିଦେଲେ।
ବାହାର କଲେ।
ପ୍ରଭୁଙ୍କ ସହିତ ଅଲଗା ହେଇଗଲେ। କାହିଁକି ଅଲଗା ହେଇଗଲେ? ସେମାନଙ୍କର ଅନାଜ୍ଞାକାରିତା। ଆଜି ଚର୍ଚ୍ଚରେ ଅନେକ ବାକ୍ୟ ପ୍ରଚାର କରାଯାଉଛି, ଯାଉଛି କି ନାହିଁ? ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ପ୍ରଚାର କରାଯାଉଛି।
କରାଯାଉଛି।
ଆମେ ପ୍ରତିବାସୀ ବିରୁଦ୍ଧରେ କଥା କହିବାକୁ ଠିଆ ହେବୁ। ପ୍ରତିବାସୀ ଯଦି ଆମର ଘର ବାଟେ ଆସିବ, କାପାଟ ଡାବି ଦେବୁ। କାହିଁକି? ଚିକେନ ହେଇଛି। କଣ ହେଇଛି?
ଚିକେନ ହେଇଛି।
ବାସ୍ନା ଗଲେ ଜାଣିବେ। ରାନ୍ଧବା ମୋ ଦୁଇ ଲୋକର ପାଇଁ ଏକା ଆମେ ପିସ୍ ବଡ଼ ବଡ଼ ଥାଉ, ଭଲରେ ରାନ୍ଧବ ଦେଖ, ଲୁଣିଆ ନ ଟେଷ୍ଟି ହଉ, ମସ୍ତ ଖାଇବା ଦୁଇ ଜଣ।
ଖାଇଲେ ଖାଇଲା ପରେ ଲାଗବାର ଅଛି।
କପାଟ ବନ୍ଦ କର। ଆମେ ପ୍ରତିବାସୀକୁ କଣ କରୁଛୁ?
ପ୍ରେମ କରୁଛୁ।
ହଁ, ଭୟଙ୍କର ପ୍ରେମ।
ଆତ୍ମା ତୁଳନାରେ ପ୍ରେମ କରୁନା।
ଏଇ ବିଷୟ ଯାକ ଆମକୁ କଣ କରିବାକୁ ପଡିବ? ଅନାଜ୍ଞାକାରିତା ଆମକୁ କଣ କରିବ? ପ୍ରଭୁଙ୍କ ଠାରୁ ଦୂରକୁ ନେଇଯିବ।
ଦୂରକୁ
ସେଥିପାଇଁ ଯୋହନ କହିଲେ କି ନାଇଁ, ଯେ ତାଙ୍କର ଆଜ୍ଞା ପାଳନ ନ କରି ମୁଁ ତାଙ୍କୁ ଜାଣି ବୋଲି କହୁଛି, ତାରପରେ ଆରି ମିଛ କହିବା ଲୋକ।
ସେ ମିଥ୍ୟା। ଦୁନିଆରେ କେହି ନାହିଁ।
କି ନାହିଁ।
ଶୈତାନ କହୁଛି ଏଟା ଖାଇଲେ ତମେ ମରବ ନାହିଁ ବୋଲେ, ତାରପରେ ମିଛ କହିବା ଲୋକ କିଏ ଅଛନ୍ତି କି?
କେହି ନାହିଁ।
ନାଇଁ ନିଆରି। ଚର୍ଚ୍ଚରେ ଥାଇ ମଧ୍ୟ ତୁମେ କଣ କରିପାରିବ? ଦୁଃଖ ମତ ପିଇ ପାରିବ, କିଛି ଅସୁବିଧା ନାହିଁ ବୋଲେ ତାର ପରେ ପ୍ରଚାର କିଏ ଥିବେ?
ନାହିଁ।
ନାଇଁ ନିଆରି। ସେଥିପାଇଁ ଯଦି ଯେତେ ବାକ୍ୟ ଆପଣମାନେ ଶୁଣୁଛନ୍ତି, ଯଦି ସେ ବାକ୍ୟ ଅନୁଯାୟୀ ଚାଲିବା ପାଇଁ ନିଷ୍ପତ୍ତି ନେଉନାହାନ୍ତି ବୋଲେ ଭାବନ୍ତୁ, ଆଜି ନହେଲେ କାଲିକୁ ବ୍ୟାକସ୍ଲାଇଡ୍ ହେବାଟା ସିଓର।
ଅଲଗା ରହିବ। ଏକ୍ସପାୟାର୍ଡ।
ସେ ନିଶ୍ଚିତ ଭାବରେ ଆଜି ଅନେକଙ୍କୁ ପ୍ରଭୁଙ୍କ ଠାରୁ ଅଲଗା କରୁଛି, ପ୍ରଭୁଙ୍କ ସହିତ ରହିବା ପାଇଁ ବାଧା ଦେଉଛି। କଣ ସେଟା?
ବସ।
ବାକ୍ୟ ନ ମାନବାର ଶକ୍ତି। ବାକ୍ୟ ନ ମାନବାର ଶକ୍ତି, ଏଇଟା ହଉଛି ବହୁତ ବଡ଼ ବାଧା। ସେଥିପାଇଁ ଆମକୁ କଣ କରିବାର ଅଛି? ଯେଉଁ ସମୟରେ ବି ଯେକୌଣସି କଥା ପ୍ରଭୁ ଆମକୁ କହିଲେ ତାଙ୍କ ଦାସମାନଙ୍କୁ ଦେଇ, ଆମେ ମାନବା ପାଇଁ କଣ ହେବାର ଅଛି? ବାଧ୍ୟ ହେବାର ଆବଶ୍ୟକ। ପ୍ରଭୁଙ୍କର ଆମର ସ୍ତୁତି ହୁଏ। ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.